କରିବାରେ ବ୍ୟସ୍ତ। ଲୋକ ଆଜି ରାଜରାସ୍ତାରେ ହଇରାଣ ହେଉଛନ୍ତି ଧାଡ଼ି ଧରିକି, ତାଙ୍କ ପାଖରେ ପଇସା ନାହିଁ, ପଇସା ନେବା ପାଇଁ ଫିକର, ତାଙ୍କର ଭାଗବାଣ୍ଟ ଛିଣ୍ଡୁନି। ଆଜ୍ଞା, ନବୀନ ପଟ୍ଟନାୟକ 46,000 କୋଟି ଟଙ୍କା ରେଭିନ୍ୟୁ ରଖିକି ଯାଇଥିଲେ, ତାକୁ ଖାଇ ଇଏ 91,000 କୋଟି ଟଙ୍କା ଖୋଲା ବଜାରରୁ ଋଣ କରୁଛନ୍ତି। ଇଏ ଦିଅ ଖାଇ ଖଟୁଲି ଖିଆ ସରକାର ହେଲା। ଆଉ ଆପଣଙ୍କ ପକେଟ କ'ଣ, ଆପଣଙ୍କ ଘରେ ପଶିକି ବି ପଇସା ନେଇ ଆସିବେ। ଏଥିପାଇଁ ଏ ଜିନିଷ ଚାଲିଛି ଲୋକଙ୍କୁ ହଇରାଣ କରିବା ପାଇଁ। ଥରେ ଚିନ୍ତା କରନ୍ତୁ, ଆମେ ସିନା ଗ୍ରୀନ୍ ଷ୍ଟିକର ଲଗେଇବୁ, ବାହାର ରାଜ୍ୟରୁ ଯେଉଁ ଗାଡ଼ି ଆଉଛି, ଟ୍ରକ୍, ବସ୍, ଯେଉଁ ଟୁରିଷ୍ଟ ଆସୁଛନ୍ତି, ସିଏ କେଉଁ ଗ୍ରୀନ୍ ଷ୍ଟିକର ଲଗେଇକି ଆସିବେ? ତାଙ୍କର ତ ଗ୍ରୀନ୍ ଷ୍ଟିକର ନାହିଁ, ତାମାନେ ତମେ ତାଙ୍କୁ ତେଲ ଦେବନି। ଏଇ ଚାଲିଛି, ଏଇ ସରକାର ଚାଲିଛି ଏଠି। ସେଥିପାଇଁ ମୁଁ କହେ ଅପାରଗ ମଣିଷ ମରା ସରକାର।